ଅକ୍ଟୋବର ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଥିଲେ ଓଡ଼ିଶା ସେତୁ ନିର୍ମାଣ ନିଗମର ଅଧିକାରୀ, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହିବ ମୋଟ 9ଟି ପ୍ରବେଶ ପଥ। ସେହିପରି ସିଂହଦ୍ୱାର ନିକଟରେ ଥିବା ଏମାର ମଠ ଜମିରେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ 3000 ଭକ୍ତଙ୍କ ବସିବା ପାଇଁ ନିର୍ମାଣ ହେବ 2ଟି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପୂର୍ବରୁ ଏହି କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିବା ପାଇଁ ବୈଠକରେ ଦାବି କରିଥିଲେ ପରିଚାଳନା କମିଟିର ସଦସ୍ୟମାନେ। ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି।
ମୁଖ୍ୟତଃ ଯେଉଁ ମନ୍ଦିର ପରିକ୍ରମା ପ୍ରୋଜେକ୍ଟର କମ୍ପ୍ଲିସନ୍ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେଭଳି ଯେଉଁ SJRC, Raghunandan library, ତାପରେ ଜଗନ୍ନାଥ SJTA temple office, ଏଗୁଡ଼ିକ ଉପରେ ପ୍ରମୁଖ ଆଲୋଚନା ହେଇଥିଲା। ତା ବ୍ୟତୀତ ଯେଉଁ ଆମର ଷ୍ଟାଫ୍ କ୍ୱାର୍ଟର୍ସ ତିଆରି ହେଉଛି ମାର୍କଣ୍ଡେଶ୍ୱର ସାହିରେ ଏବଂ ସେବାୟତମାନଙ୍କର ହାଉସିଂ ସ୍କିମ୍ ହେଉଛି ହରଚଣ୍ଡୀ ସାହିରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ଛଡ଼ା ମନ୍ଦିର ପରିସରରେ ଏବଂ ଗୁଣ୍ଡିଚା ମନ୍ଦିର ପରିସରରେ ଯେଉଁ CCTV ସବୁ ଲାଗୁଛି ବର୍ତ୍ତମାନ, ତାର ମଧ୍ୟ ସମୀକ୍ଷା କରାଯାଇଥିଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆମର ପ୍ରଥମ ଧ୍ୟାନ ଦିଆଯାଇଛି। ତାକୁ ମାନେ ଅକ୍ଟୋବର ମାସ ସୁଦ୍ଧା ଆମେ ଚେଷ୍ଟା କରିକି ତାକୁ ଯେମିତି ହେଲେ ମଧ୍ୟ କମ୍ପ୍ଲିଟ୍ କରିବୁ। ପରିକ୍ରମା ପ୍ରକଳ୍ପର ଆମର ଯାହା ସବୁ ଅଛି 75 ମିଟର ପରିକ୍ରମା ଭିତରେ ଆମର ବଫର ଜୋନ୍ ହେବ, ଇନର ପ୍ରଦକ୍ଷିଣା, ଆଉଟର ପ୍ରଦକ୍ଷିଣା, hardscape, pedestrian path, mixed traffic lane ଏବଂ ସଟଲ ଲେନ୍, ଲ୍ୟାଣ୍ଡସ୍କେପ୍ ଆଉ ଟୋଟାଲ ଏମିନିଟିସ୍ ଯାହା ଅଛି ଏସବୁ ଆମେ କମ୍ପ୍ଲିଟ୍ କରିବୁ।
ସେହିପରି ପରିକ୍ରମା ପ୍ରକଳ୍ପ ଯୋଗୁଁ ଉଚ୍ଛେଦ ହୋଇଥିବା ରଘୁନନ୍ଦନ ଲାଇବ୍ରେରୀ, 18ଟି ମଠ ଏବଂ 2ଟି ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର, ସେବାୟତଙ୍କ ପାଇଁ ଆବାସ ଗୃହ ନିର୍ମାଣ, ଜେଟିପିମାନଙ୍କ ପାଇଁ ବାରାକ ନିର୍ମାଣ ନିମନ୍ତେ ନିଷ୍ପତ୍ତି ହୋଇଛି ବୈଠକରେ। ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗମାନଙ୍କ ପ୍ରବେଶ ପାଇଁ ଉତ୍ତର ଦ୍ୱାରପଟେ ରାମ୍ପ ବ୍ୟବସ୍ଥା କାର୍ତ୍ତିକ ମାସ ପରେ କରାଯିବା ନେଇ ନିଷ୍ପତ୍ତି ହୋଇଛି। କେଦାରନାଥ ମନ୍ଦିର ଭଳି ଦିବ୍ୟାଙ୍ଗ ଭକ୍ତଙ୍କୁ ପିଠିରେ ବୋହି ନେବାକୁ ବ୍ୟବସ୍ଥା ନେଇ ମଧ୍ୟ ହୋଇଛି ଆଲୋଚନା।
ଏକାଧିକ ପଏଣ୍ଟ ଥିଲା ଯାହା ଉପରେ ଆଲୋଚନା କରାଗଲା ଏବଂ ଯାହା ଆମର ଆଲୋଚନା ହେଲା, ପ୍ରାୟତଃ ଆମେ ଆଶା ରଖିଛୁ କାମ ଯାହା ଦାୟିତ୍ୱ ନେଇଛନ୍ତି ଯେ OBCC, ସେ କହିଲେ ଯେ ଆଗାମୀ ଚଳିତ ବର୍ଷ ଆଗାମୀ ମାସମାନଙ୍କ କିଛି ଶେଷ ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଆମର ASI ସହିତ ଆମେ କାଲି ସେୟାର କରିଛୁ, ସେଇଟା ASI ମଧ୍ୟ ସେଟାକୁ କାଲି ଦେଖିଛନ୍ତି। ତାଙ୍କର ଡାଇରେକ୍ଟର ଯେଉଁ କନଜରଭେସନ୍ ଆସିଥିଲେ ସେ ମଧ୍ୟ ଦେଖିକି ଯାଇଛନ୍ତି। ସେମାନେ କହିଛନ୍ତି ପ୍ରାୟ ଅକ୍ଟୋବର ସୁଦ୍ଧା ଆରମ୍ଭ କରିବା ପାଇଁ। ଅକ୍ଟୋବର ସୁଦ୍ଧା ଆରମ୍ଭ ହେଲେ 2-3 ମାସ ଭିତରେ ସରିବ ବୋଲି।
ମୁଁ ଚାଲି ମୋ ଗୋଡ଼ ପଡ଼ିଗଲା। ମୁଁ ଆପଣଙ୍କୁ ଭରସା କଲି, ମୋତେ ଦେଖେଇ ଦିଅ, ମୁଁ ତାକୁ ଦେଖିଲି, ଚାଲି ଶେଷ ଦର୍ଶନ ଆଉ 15 ଦିନ ଦେଲେ ମୁଁ
ନେଲେ ଭଲ ହବ କିନ୍ତୁ
ଆରାମରେ ଦେଖିଦେଇ ଆସ।
ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରେ CCTV ସ୍ଥାପନ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭକ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜଗମୋହନ ଏବଂ ନାଟମଣ୍ଡପର ସଠିକ୍ ଭାବରେ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।